ନମସ୍କାର, ଆଜି ହେଉଛି ଅକ୍ଟୋବର 6 ତାରିଖ ସୋମବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଗତକାଲିଠାରୁ କଟକରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। 24 ଘଣ୍ଟା ପାଇଁ ବନ୍ଦ ରହିବ ଇଣ୍ଟରନେଟ୍ ସେବା। ଆଇନ ଶୃଙ୍ଖଳା କାରଣରୁ ଆଜି ସନ୍ଧ୍ୟା 6ଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍ ଆଦି ଚଲାଇ ପାରିବେନି ୟୁଜର୍ସ। ଅନ୍ୟାନ୍ୟ ସାମାଜିକ ଗଣମାଧ୍ୟମ ସେବା ବି ବନ୍ଦ ରହିବ। କଟକ ମ୍ୟୁନିସିପାଲିଟି ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ କଟକ ସହରରେ ବନ୍ଦ ରହିବ ଇଣ୍ଟରନେଟ୍। ସୋସିଆଲ ମିଡିଆ ଉପରେ କଟକଣା ଲଗାଯାଇଛି। ଏପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କଟକ ସହର ହେଉଛି ହଜାର ବର୍ଷର ସହର। ଭାଇଚାରାର ଅନନ୍ୟ ନିଦର୍ଶନ ହେଉଛି କଟକ ସହର। କିନ୍ତୁ ଗତ କିଛି ଦିନ ଧରି କେତେକ ବିଶୃଙ୍ଖଳାକାରୀଙ୍କ ଯୋଗୁଁ ସହରରେ ଶାନ୍ତିଭଙ୍ଗ ହୋଇଛି। ଏଭଳି ବିଶୃଙ୍ଖଳାକାରୀଙ୍କ ଉପରେ ସରକାର ନଜର ରଖିଛନ୍ତି ଏବଂ ସେମାନଙ୍କ ଉପରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ଆଜି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କଟକ ବନ୍ଦ ଡାକରା ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏସ୍ଆଇ ପରୀକ୍ଷା ବାତିଲ ନେଇ ସରକାରଙ୍କ ଛାନଭିନ। ସବୁ ବିଭାଗକୁ ରିପୋର୍ଟ ମାଗିଲେ ରାଜ୍ୟ ସରକାର। ଜୁନ୍ 2024ରୁ ଆଜି ସୁଦ୍ଧା ଯେଉଁ ସବୁ ପରୀକ୍ଷା ବାତିଲ ହୋଇଛି, ତାର ରିପୋର୍ଟ ପ୍ରସ୍ତୁତ କରି ଦାଖଲ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡର ଅଧ୍ୟକ୍ଷ, ଓଡ଼ିଶା ପୋଲିସ ରାଜ୍ୟ ଚୟନ ବୋର୍ଡର ଅଧ୍ୟକ୍ଷ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଓଡ଼ିଶା ଲୋକସେବା ଆୟୋଗ, ଓଡ଼ିଶା କର୍ମଚାରୀ ଚୟନ ଆୟୋଗ, ଓଡ଼ିଶା Sub Ordinate Staff Selection Commission, ରାଜ୍ୟ ଉଚ୍ଚ ଶିକ୍ଷା ଚୟନ ବୋର୍ଡକୁ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ଚିଠି ଲେଖି ରିପୋର୍ଟ ତଲବ କରିଛି। ସେପଟେ ପରୀକ୍ଷା କେଳେଙ୍କାରୀ ମାମଲାରେ ଆଉ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଘଟଣାକୁ ନେଇ ଓପିଆରବିର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। କ୍ରାଇମବ୍ରାଞ୍ଚର ଜେରାରେ କିଛି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅନଲାଇନ ମନି ଗେମିଂକୁ ନେଇ କଠୋର ହେଲେ ସରକାର। ନିୟମ ଭାଙ୍ଗିଲେ ମିଳିବନି ଜାମିନ। ଏଣିକି ଅନଲାଇନ ମନି ଗେମ୍ରେ ନିୟମ ଭାଙ୍ଗୁଥିବା ଲୋକଙ୍କ ପାଇଁ ବଢିଲା ଅଡୁଆ। କେନ୍ଦ୍ର ସରକାର ଅନଲାଇନ ଗେମିଂ ପାଇଁ ନୂଆ ନିୟମ ଆଣିବାକୁ ପ୍ରସ୍ତାବ ଦେଇଛନ୍ତି। ଆଗକୁ ଯେ କେହି ବି ନିୟମ ଭାଙ୍ଗିବ, ତାହା ଅଣଜାମିନଯୋଗ୍ୟ ଅପରାଧ ହେବ। ଏହାର ଅର୍ଥ ହେଉଛି, ଯଦି କେହି ଏହି ନିୟମ ଭାଙ୍ଗନ୍ତି, ତେବେ ପୋଲିସ ବିନା ୱାରେଣ୍ଟରେ ଅପରାଧୀଙ୍କୁ ଖୋଜି ବାହାର କରିବା ସହ ଗିରଫ କରିବ। ଖାଲି ସେତିକି ନୁହେଁ, ଯଦି କୌଣସି ଅନଲାଇନ ମନି ଗେମ୍ କମ୍ପାନୀ ନିୟମ ଉଲ୍ଲଂଘନ କରେ, ତେବେ କେବଳ କମ୍ପାନୀ ନୁହେଁ, ବରଂ ତାର ସମସ୍ତ କର୍ମଚାରୀ ମଧ୍ୟ ଦାୟୀ ରହିବେ। ଏହି ନିୟମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅନଲାଇନ ଗେମିଂ ପ୍ଲାଟଫର୍ମ ଗୁଡ଼ିକରେ ବଢୁଥିବା ଅନୈତିକ କାର୍ଯ୍ୟକଳାପକୁ ରୋକିବା ଏବଂ ଖେଳାଳିମାନଙ୍କୁ ସୁରକ୍ଷା ଯୋଗାଇବା। ବର୍ତ୍ତମାନ ସୁଦ୍ଧା ଅନେକ ଅନଲାଇନ ଗେମ୍ରେ ଠକାମି, ଟଙ୍କା ହେରଫେର, ଆତ୍ମହତ୍ୟା ଏବଂ ନିଶା ପ୍ରଭାବ ଭଳି ଅନେକ ଅଭିଯୋଗ ଆସିଛି। ସରକାରଙ୍କ ଏହି ପଦକ୍ଷେପ ଏସବୁ କାର୍ଯ୍ୟକଳାପ ଉପରେ ରୋକ ଲଗାଇବ ବୋଲି ଆଶା କରାଯାଉଛି। କେନ୍ଦ୍ର ସରକାରଙ୍କ ତରଫରୁ ଗତକାଲି ଜାରି କରାଯାଇଥିବା ପ୍ରସ୍ତାବିତ ନିୟମ ଅନୁଯାୟୀ, ଯଦି କୌଣସି ଅନଲାଇନ ଗେମ୍ କମ୍ପାନୀ ଭାରତୀୟ ଅନଲାଇନ ଅନୁଯାୟୀ ପଞ୍ଜୀକୃତ ନ ହୋଇ କାର୍ଯ୍ୟ କରେ କିମ୍ବା ଖେଳାଳିଙ୍କ ସୁରକ୍ଷା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ ନ କରେ, ତେବେ ତାହା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ଠାରୁ ଆରମ୍ଭ କରି ସାଧାରଣ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ଏହି ନିୟମର ପରିସରଭୁକ୍ତ ହେବେ। ଏହି ନିୟମର ଲକ୍ଷ୍ୟ ହେଉଛି ଅନଲାଇନ ଗେମିଂ କ୍ଷେତ୍ରରେ ସ୍ୱଚ୍ଛତା ଏବଂ ନିରାପତ୍ତା ବଢ଼ାଇବା, ଯାହାଫଳରେ ଖେଳାଳିମାନଙ୍କୁ ସୁରକ୍ଷା ମିଳିପାରିବ ଏବଂ ଅନୈତିକ କାର୍ଯ୍ୟକଳାପ ଉପରେ ରୋକ ଲାଗିପାରିବ। ଏହା ସହ ଅନଲାଇନ ଗେମିଂ କମ୍ପାନୀମାନଙ୍କୁ ଅଧିକ ଦାୟିତ୍ୱବାନ ହେବାକୁ ବାଧ୍ୟ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟର 20ଟି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ସେପଟେ ଆସନ୍ତାକାଲି ପାଇଁ ମଧ୍ୟ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଭଳି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆସନ୍ତାକାଲି ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାଞ୍ଚଟି ସ୍ଥାନରେ ରହିବେ ହବିଶିଆଳି, ଖାଇବେ ପେଟପୁରା ଅଭଡ଼ା, ସୂଚନା ଦେଲେ ପ୍ରଶାସନ। ଆଉ ଗୋଟିଏ ଦିନ ପରେ ଆରମ୍ଭ ହେବାକୁ ଯାଉଛି ଧର୍ମର ମାସ କାର୍ତ୍ତିକ ମାସ। ସେଥିପାଇଁ ପୁରୀ ପ୍ରଶାସନର ପ୍ରସ୍ତୁତି ବି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟପଟେ କାର୍ତ୍ତିକ ମାସ ପାଇଁ ଗତକାଲି ଠାରୁ ପୁରୀରେ ଦେଖିବାକୁ ମିଳିଛି ନାହିଁ ନଥିବା ଭିଡ଼। ହବିଶିଆଳିମାନେ ମଧ୍ୟ ଆସି ପହଞ୍ଚିଲେଣି ପୁରୀ ବଡ଼ଦାଣ୍ଡରେ। ତେବେ ଚଳିତ ବର୍ଷ ହବିଶିଆଳିଙ୍କ ରହିବା ପାଇଁ ହୋଇଛି ପାଞ୍ଚଟି ସ୍ଥାନର ବ୍ୟବସ୍ଥା। ଏନେଇ ସୂଚନା ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ବୃନ୍ଦାବତୀ ନିବାସ, ନରେନ୍ଦ୍ର କୋଣ, ରେଲୱେ କଲ୍ୟାଣ ମଣ୍ଡପ, ବଗଳା ଧର୍ମଶାଳା ଓ ମୋଚିସାହି ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ହବିଶିଆଳିଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଛି।
ଯାଇଛି। ହବିଶିଆଳୀଙ୍କ ରହଣି ସ୍ଥାନରେ ପୋଲିସର ରହିବ କଡ଼ା ସୁରକ୍ଷା। ହବିଶିଆଳୀଙ୍କ ଶୃଙ୍ଖଳିତ ଦର୍ଶନ, ଶୌଚାଳୟ, ଅଭଡ଼ା ପାଇବା ଆଦିକୁ ବିଶେଷ ଧ୍ୟାନରେ ରଖି ସୁବିଧା ବ୍ୟବସ୍ଥା ଗ୍ରହଣ କରିଛି ପ୍ରଶାସନ। ଶ୍ୱେତଗଙ୍ଗା, ମାର୍କଣ୍ଡେଶ୍ୱର ଓ ନରେନ୍ଦ୍ର ପୁଷ୍କରିଣୀରେ ମଧ୍ୟ ହୋଇଛି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ପୁଷ୍କରିଣୀ ଦାୟିତ୍ୱରେ ଜଣେ ଅତିରିକ୍ତ ଏସ୍ପି, 6 ଜଣ ଇନ୍ସପେକ୍ଟର, 6 ଜଣ ସବ୍ ଇନ୍ସପେକ୍ଟର ରହିବେ। ହବିଶିଆଳୀ ଯୋଜନା ଆଧାରରେ ବୟସ୍କା ମା ମାନେ ଏହି ବ୍ରତରେ ସାମିଲ ହେଉଛନ୍ତି। ତେଣୁ ସରକାରଙ୍କ ପରାମର୍ଶ କ୍ରମେ ଜିଲ୍ଲା ପ୍ରଶାସନ ସମସ୍ତ ସୁବିଧା ସେମାନଙ୍କୁ ଯୋଗାଇ ଦେବାକୁ ବ୍ୟବସ୍ଥା କରୁଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ବଡ଼ ପରିବର୍ତ୍ତନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଯେଉଁ ଚାଷୀମାନଙ୍କୁ ପିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ମିଳିଥିଲା, ଏବେ ସେମାନଙ୍କୁ ଯଦି ପିଏମ୍ କିଷାନ ଟଙ୍କା ମିଳୁନି, ତେବେ ସେମାନଙ୍କୁ ଏବେ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର 2000 ଟଙ୍କା ପ୍ରଦାନ କରାଯିବ। ଗୋଟିଏ ପଟେ 2019 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନା ଆରମ୍ଭ କରିଥିଲେ। ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର 20ଟି କିସ୍ତି ଦେଶର କୋଟି କୋଟି ଚାଷୀଙ୍କୁ ପ୍ରଦାନ କରାଯାଇଛି। କିନ୍ତୁ ପ୍ରଥମ କିସ୍ତି ମିଳିବା ପରେ ଅନେକ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରୁ ବାଦ ଦିଆଯାଇଥିଲା। ଏବେ ସେହି ଚାଷୀଙ୍କର ସର୍ଭେ କରାଯିବ। ଯଦି ସେହି ଚାଷୀମାନେ ଯୋଗ୍ୟ ହୋଇଥିବେ, ଯଦି ସେମାନଙ୍କ ପାଖରେ ଏବେ କିଷାନ କ୍ରେଡିଟ୍ କାର୍ଡ ଥିବ, ତେବେ ସେମାନଙ୍କୁ ପୁଣି ଥରେ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର 2000 ଟଙ୍କା ଆସନ୍ତା ମାସରେ ପ୍ରଦାନ କରାଯିବ। ସେଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଓଡ଼ିଶା ସମେତ ଦେଶର ସମସ୍ତ ରାଜ୍ୟର ରାଜ୍ୟ ସରକାରଙ୍କ ପାଖକୁ ଲିଷ୍ଟ ଜାରି କରାଯାଇଛି। ଏହି ଲିଷ୍ଟରେ ଏବେ ଓଡ଼ିଶାର ସରକାରୀ ଅଧିକାରୀମାନେ ଘରକୁ ଘର ଯାଇ ସର୍ଭେ କରିବେ। ଯଦି ଜଣେ ପ୍ରକୃତ ଚାଷୀ ହୋଇଥିବେ, ଯଦି ସେମାନଙ୍କୁ ପୂର୍ବରୁ ପିଏମ୍ କିଷାନ ଟଙ୍କା ମିଳୁଥିଲା, କିନ୍ତୁ କୌଣସି କାରଣବଶତଃ ସେମାନଙ୍କୁ ପିଏମ୍ କିଷାନ ଯୋଜନାରୁ ବାଦ ଦିଆଯାଇଛି, ତେବେ ସେମାନଙ୍କୁ ପୁଣି ଥରେ ପିଏମ୍ କିଷାନ ଯୋଜନାରେ ସାମିଲ କରାଯାଇ ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଲିଯାତ୍ରା ପାଇଁ 13ରୁ ଆରମ୍ଭ ହେବ ପ୍ଲଟ ନିଲାମୀ ପ୍ରକ୍ରିୟା। ନଭେମ୍ବର 5ରୁ ଆରମ୍ଭ ହେବ ଐତିହାସିକ କଟକ ବାଲିଯାତ୍ରା 2025। ଐତିହାସିକ କଟକ ବାଲିଯାତ୍ରା ଷ୍ଟଲ ଖୋଲିବା ନିମନ୍ତେ ପ୍ଲଟ ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ଉଭୟ ଅନଲାଇନ ଏବଂ ଅଫଲାଇନ ଜରିଆରେ ପଞ୍ଜୀକରଣ କରାଯାଉଛି। ବାରବାଟୀ ପ୍ୟାଲେସ ଠାରେ ଦୈନିକ ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା 30 ମିନିଟ୍ ମଧ୍ୟରେ ଫର୍ମ ଦାଖଲ ଓ ପଞ୍ଜୀକରଣ କାର୍ଯ୍ୟ ଚାଲୁ ରହିଛି। ଗତ 26 ତାରିଖ ଠାରୁ ଏହି ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାପରେ ଆସନ୍ତା 13 ତାରିଖରୁ ନିଲାମୀ ପ୍ରକ୍ରିୟା ଆରମ୍ଭ ହେବ। ଅନଲାଇନ ମାଧ୍ୟମରେ ପଞ୍ଜୀକରଣ ପାଇଁ ଇଚ୍ଛୁକ ବ୍ୟକ୍ତି baliyatra.net ୱେବସାଇଟକୁ ଯାଇ ପଞ୍ଜୀକରଣ କରିପାରିବେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ବାଲିଯାତ୍ରାରେ 1670ଟି ଷ୍ଟଲ ଆବଣ୍ଟନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଓରମାସ ଆୟୋଜନରେ 500 ଷ୍ଟଲ ସ୍ଥାପନ କରାଯାଇ ଜାତୀୟ ପଲ୍ଲିଶ୍ରୀ ମେଳା କରାଯିବ ବୋଲି ସୂଚନା ରହିଛି। ଚଳିତ ବର୍ଷ ବାଲିଯାତ୍ରାରେ 70 ଲକ୍ଷ ଲୋକଙ୍କ ସମାଗମ ହେବାର ଆକଳନ କରାଯାଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଇନ ଶୃଙ୍ଖଳା ନେଇ ବିରୋଧୀ ଦଳ ନେତା ନବୀନଙ୍କ ଗଭୀର ଉଦ୍ବେଗ। କଟକରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଅନୁରୋଧ କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେପଟେ କଟକ ଘଟଣାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ଗଭୀର ଉଦ୍ବେଗ ପ୍ରକାଶ କରିବା ସହ ଭାଇଚାରାର ସହରରେ ଶାନ୍ତି ବଜାୟ ରଖିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଏଥିସହ ଏହି ଘଟଣାରେ ଜଡ଼ିତ ଥିବା ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଦାବି କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କୁ ଜଳପ୍ରପାତ ମନା। ଲଗାଣ ବର୍ଷାରେ ଗଜପତି ଜିଲ୍ଲାର ଅବସ୍ଥା ବେହାଲ ହୋଇଯାଇଛି। ଉପର ମୁଣ୍ଡରେ ଏବଂ ପାହାଡ଼ ଉପରେ ଅତ୍ୟଧିକ ବର୍ଷା ଯୋଗୁଁ ଜଳପ୍ରପାତ ଗୁଡ଼ିକରେ ଜଳସ୍ତର ବଢ଼ିଯାଇଛି। ତେଣୁ ପର୍ଯ୍ୟଟକଙ୍କୁ ଜଳପ୍ରପାତ ଭିତରକୁ ଯିବାକୁ ବାରଣ କରିଛି ଗଜପତି ଜିଲ୍ଲା ପ୍ରଶାସନ। ଏ ସମ୍ପର୍କରେ ଗଜପତି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଚିଠି ଲେଖିଛନ୍ତି। ସୁରକ୍ଷା ଦୃଷ୍ଟିରୁ ପର୍ଯ୍ୟଟନ ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ଗଜପତି ଏସ୍ପି, ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ଏବଂ ଜିଲ୍ଲାର ସମସ୍ତ ବିଡିଓଙ୍କୁ ଏନେଇ ଚିଠି କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାର ଦେଲେ ଖୁସି ଖବର, ଏଣିକି ଫ୍ରିରେ ହେବ ଆଧାର ଅପଡେଟ୍, ଦେବାକୁ ପଡ଼ିବନି ଗୋଟିଏ ବି ଟଙ୍କା। କାରଣ ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ବା ୟୁଆଇଡିଏଆଇ ଏନେଇ ଶନିବାର ଘୋଷଣା କରିଛି। ସୂଚନା ଅନୁସାରେ ଆଧାର କାର୍ଡରେ ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ବାୟୋମେଟ୍ରିକ ଅପଡେଟ୍ ଫି ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। ଏହି ନୂତନ ନିୟମ 1 ଅକ୍ଟୋବର 2025ରୁ କାର୍ଯ୍ୟକାରୀ ହୋଇଛି ଏବଂ ପରବର୍ତ୍ତୀ ଗୋଟିଏ ବର୍ଷ ପାଇଁ କାର୍ଯ୍ୟକାରୀ ହେବ। ୟୁଆଇଡିଏଆଇ କହିଛି ଯେ ଏହି ପଦକ୍ଷେପ ଦ୍ୱାରା ପ୍ରାୟ 60 ନିୟୁତ ପିଲା ଉପକୃତ ହେବେ। 5 ବର୍ଷରୁ କମ୍ ବୟସର ପିଲାଙ୍କ ଆଧାର କାର୍ଡ ପାଇବା ପାଇଁ ସେମାନଙ୍କର ଫଟୋ, ନାମ, ଜନ୍ମ ତାରିଖ, ଲିଙ୍ଗ, ଠିକଣା ଏବଂ ଜନ୍ମ ପ୍ରମାଣପତ୍ର ଆବଶ୍ୟକ। ତେଣୁ 5 ବର୍ଷରୁ କମ୍ ବୟସର ପିଲାମାନେ ସେମାନଙ୍କର ଫଟୋ, ନାମ, ଜନ୍ମ ତାରିଖ, ଲିଙ୍ଗ, ଠିକଣା ଏବଂ ଜନ୍ମ ପ୍ରମାଣପତ୍ର ପ୍ରଦାନ କରି ଆଧାର ପାଇଁ ପଞ୍ଜୀକରଣ କରିପାରିବେ। ଏବେ ସେମାନଙ୍କର ବାୟୋମେଟ୍ରିକ ଅପଡେଟ୍ ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ପିଲା 5 ବର୍ଷ ବୟସ ହେବା ପରେ ପ୍ରଥମ ବାଧ୍ୟତାମୂଳକ ବାୟୋମେଟ୍ରିକ ଅପଡେଟ୍ ଆବଶ୍ୟକ। 15ରୁ 17 ବର୍ଷ ବୟସରେ ଦ୍ୱିତୀୟ ଅପଡେଟ୍ ଆବଶ୍ୟକ। ପୂର୍ବରୁ ଏହି ଅପଡେଟ୍ 5ରୁ 7 ଏବଂ 15ରୁ 16 ବର୍ଷର ପିଲାଙ୍କ ପାଇଁ ମାଗଣା ଥିଲା। କିନ୍ତୁ ଏବେ ୟୁଆଇଡିଏଆଇ 5ରୁ 17 ବର୍ଷର ସମସ୍ତ ପିଲାଙ୍କ ପାଇଁ ବାୟୋମେଟ୍ରିକ ଅପଡେଟ୍କୁ ସମ୍ପୂର୍ଣ୍ଣ ମାଗଣା କରିଛି। ଏହାର ଅର୍ଥ ହେଉଛି ପିତାମାତାଙ୍କୁ ଆଉ ସେମାନଙ୍କ ପିଲାମାନଙ୍କର ଆଧାର ଅପଡେଟ୍ କରିବା ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଦୁର୍ଘଟଣା ପ୍ରବଣ ଅଞ୍ଚଳ ନିକଟରେ ଅବସ୍ଥିତ ସ୍କୁଲଗୁଡ଼ିକର ଏକ ବ୍ୟାପକ ସୁରକ୍ଷା ବିଶ୍ଳେଷଣ କରିବାକୁ ସରକାର ଯୋଜନା କରୁଛନ୍ତି। ଶିକ୍ଷାନୁଷ୍ଠାନ ନିକଟରେ ସଡ଼କ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରିବା ଲକ୍ଷ୍ୟରେ ଏହି ପଦକ୍ଷେପ ଭାରତୀୟ ପ୍ରଯୁକ୍ତି ବିଦ୍ୟା ପ୍ରତିଷ୍ଠାନ ମାଡ୍ରାସ ଦ୍ୱାରା ପରିଚାଳିତ ହେବ। ଉଚ୍ଚ ବିପଦପୂର୍ଣ୍ଣ ଅଞ୍ଚଳରେ ଥିବା ସ୍କୁଲଗୁଡ଼ିକୁ ଯିବା ଆସିବା କରୁଥିବା ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ବଢୁଥିବା ଚିନ୍ତାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ବିଶ୍ଳେଷଣ ସମ୍ଭାବ୍ୟ ବିପଦ ଚିହ୍ନଟ କରିବା ଏବଂ ବିପଦ ହ୍ରାସ କରିବା ପାଇଁ ରଣନୈତିକ ହସ୍ତକ୍ଷେପ ସୁପାରିଶ କରିବା ଉପରେ ଧ୍ୟାନ ଦେବ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ପରିବହନ ବିଭାଗ ସ୍କୁଲ ଅଞ୍ଚଳରେ ବର୍ତ୍ତମାନର ଦୁର୍ବଳତା ଚିହ୍ନଟ କରିବା ପ୍ରକ୍ରିୟାରେ ରହିଛି। ସ୍କୁଲ ଜୋନ୍ଗୁଡ଼ିକୁ ପିଲାମାନଙ୍କ ପାଇଁ ସୁରକ୍ଷିତ କରିବା ପାଇଁ ବିଭାଗ ଜାତୀୟ ଏବଂ ବିଶ୍ୱସ୍ତରୀୟ ସର୍ବୋତ୍ତମ ଅଭ୍ୟାସ ଖୋଜିବ। ଆଇଆଇଟି ମାଡ୍ରାସର ଇଞ୍ଜିନିୟରିଂ ଡିଜାଇନ ବିଭାଗର ପୁନର୍ବାସନ ବାୟୋ ଇଞ୍ଜିନିୟରିଂ ଗ୍ରୁପକୁ ଏହି ବିଶ୍ଳେଷଣ କରିବା ପାଇଁ ଦାୟିତ୍ୱ ଦିଆଯାଇଛି ବୋଲି ପରିବହନ ସଚିବ ଉଷା ପାଢ଼ୀ କହିଛନ୍ତି। ଏହି ପଦକ୍ଷେପକୁ ଅଭିଭାବକ ଏବଂ ଶିକ୍ଷକମାନେ ସ୍ୱାଗତ କରିଛନ୍ତି। ଭୁବନେଶ୍ୱରରେ ସ୍କୁଲ ଖୋଲିବା ଏବଂ ବନ୍ଦ ହେବା ସମୟରେ ଟ୍ରାଫିକ ପରିଚାଳନା ପାଇଁ ପୋଲିସ ରାସ୍ତା ପାର୍ଶ୍ୱ ସ୍କୁଲଗୁଡ଼ିକୁ ଘରୋଇ ସୁରକ୍ଷା କର୍ମୀ କିମ୍ବା ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରିବାକୁ ଅନୁରୋଧ କରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳା ଦିନିକିଆ ବିଶ୍ୱକପ୍ 2025ରେ ଭାରତୀୟ ମହିଳା କ୍ରିକେଟ ଦଳ ପାକିସ୍ତାନକୁ 88 ରନରେ ପରାସ୍ତ କରି ଏକ ବିଶାଳ ବିଜୟ ହାସଲ କରିଛି। କଲମ୍ବୋର ଆର୍ ପ୍ରେମାଦାସା ଷ୍ଟାଡିୟମରେ ଅନୁଷ୍ଠିତ ଏହି ମ୍ୟାଚରେ ଭାରତ ପ୍ରଥମେ ବ୍ୟାଟିଂ କରି 248 ରନର ଲକ୍ଷ୍ୟ ନିର୍ଦ୍ଧାରଣ କରିଥିଲା। ଜବାବରେ ପାକିସ୍ତାନ ଦଳ 159 ରନରେ ଅଲ୍ ଆଉଟ୍ ହୋଇଥିଲା। ଭାରତୀୟର କ୍ରାନ୍ତି ଗୌଡ଼ ତିନୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ ହାସଲ କରି ପାକିସ୍ତାନ ବ୍ୟାଟିଂ ଧ୍ୱଂସ କରିଥିଲେ। ବ୍ୟାଟିଂରେ ହରଲିନ ଦେଓଲଙ୍କ 46 ରନ୍ ଓ ରିଚା ଘୋଷଙ୍କ 20 ବଲରେ 35 ରନର ଦ୍ରୁତ ଇନିଂସ ଭାରତକୁ ଏକ ସମ୍ମାନଜନକ ସ୍କୋରରେ ପହଞ୍ଚାଇଥିଲା। ଏହି ବିଜୟ ସହ ଭାରତ ମହିଳା ଦିନିକିଆ କ୍ରିକେଟରେ ପାକିସ୍ତାନ ବିପକ୍ଷରେ 12-0ରେ ଆଗୁଆ ରହିଛି। ଏହି ଜିତ୍ ଭାରତୀୟ ଦଳର ମନୋବଳକୁ ଆହୁରି ଦୃଢ଼ କରିଛି ଏବଂ ବିଶ୍ୱକପ୍ରେ ସେମାନଙ୍କ ସଫଳତାର ସମ୍ଭାବନାକୁ ଉଜ୍ଜଳ କରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦାଢ଼ି ରଖିପାରିବେନି ସେନା, ଲାଗିଲା ବ୍ୟାନ୍, ଚିନ୍ତାରେ ମୁସଲମାନ ଓ ଶିଖ, 2 ମାସ ଭିତରେ ହେବ ଲାଗୁ। ଗୋଟିଏ ପଟେ ଟ୍ରମ୍ପ ପ୍ରଶାସନ ସାମରିକ ବାହିନୀ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଆମେରିକାରେ ଶିଖମାନଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି କରିଛି। ଆମେରିକାରେ ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ ଏକ ନୂତନ ନିର୍ଦ୍ଦେଶ ଜାରି କରିଛନ୍ତି। ସେପ୍ଟେମ୍ବର 30 ତାରିଖରେ ଜାରି ହୋଇଥିବା ଏହି କଠୋର ଗ୍ରୁମିଂ ନୀତି ଅନୁଯାୟୀ ଆମେରିକୀୟ ସାମରିକ ସୈନିକମାନେ ଆଉ ଦାଢ଼ି ରଖିପାରିବେ ନାହିଁ। ଆମେରିକୀୟ ସେନା 2010 ପୂର୍ବର ନିୟମକୁ ଫେରିଯାଇଛି। ଏହାର ଅର୍ଥ ହେଉଛି ଅଧିକାଂଶ ସୈନିକଙ୍କ ପାଇଁ ଦାଢ଼ି ରଖିବା ନିଷିଦ୍ଧ। କେବଳ କିଛି ସ୍ୱତନ୍ତ୍ର ବାହିନୀ ୟୁନିଟକୁ ସୀମିତ ଛାଡ଼ ପ୍ରଦାନ କରାଯିବ। ପେଣ୍ଟାଗନର ଏକ ମେମୋ ଅନୁଯାୟୀ ସମସ୍ତ ସାମରିକ ଶାଖାଗୁଡ଼ିକୁ 60 ଦିନ ମଧ୍ୟରେ ଏହି ନୀତି କାର୍ଯ୍ୟକାରୀ କରିବାକୁ ପଡ଼ିବ ବୋଲି ଖବର ମିଳିଛି।